୮ମ ବାର୍ଷିକ ବଡଚଣା ମହୋତ୍ସବ ସୋମବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ମନୋରମା ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ମୁଖ୍ୟ ବକ୍ତା ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ବଡଚଣାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ମହାନ। ଏ ମାଟି ଏକ ପବିତ୍ର ମାଟି। ଏ ମାଟିର ଅନେକ ସିଦ୍ଧ ପୁରୁଷମାନେ ଜନ୍ମ ନେଇଥିଲେ। ଏ ମାଟିର ଯେତେ ଗୁଣ ଓ ଗାରିମା ବଖାଣିଲେ ବି କମ୍ ହେବ ବୋଲି ଅତିଥିମାନେ କହିଥିଲେ। ଶିକ୍ଷାବିତ୍ ବଳରାମ ରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କମିଟିର ସମ୍ପାଦକ ଦିଲୀପ ଚୌଧୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ।
ଆନନ୍ଦର ବିଷୟ ଯେ ବଡଚଣା ମହୋତ୍ସବ ଆଜି ପ୍ରଥମ ଦିନରେ ୮ମ ବର୍ଷରେ ଆରମ୍ଭ ହେଇଛି। ଏହି ମହୋତ୍ସବ କର୍ମକ୍ଳାନ୍ତ ଜୀବନ ଭିତରେ ସେ ଶ୍ରମିକ ହେଇପାରେ, ଚାଷୀ ହେଇପାରେ, ବୁଦ୍ଧିଜୀବୀ ହେଇପାରେ ବା ଯେକୌଣସି କାର୍ଯ୍ୟରେ ସେ ଲିପ୍ତ ଥାଇପାରେ, କିନ୍ତୁ ଏଭଳି ମହୋତ୍ସବ ଆବଶ୍ୟକତା ଅଛି ଜୀବନ ଯାତ୍ରାର ଗୋଟେ ରୁଦ୍ଧିମନ୍ତ କରିବା ପାଇଁ। ସାମାଜିକ ବ୍ୟବସ୍ଥା ଭିତରେ ମଣିଷ ଯେଉଁ ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, ତାକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଏଭଳି ମହୋତ୍ସବର ଅତ୍ୟନ୍ତ ଆବଶ୍ୟକତା ଥାଏ।
ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। ଆର କଳେବର ବିସ୍ତାରିତ ହେଉଛି ଏବଂ ଆମ ମାଟିର ମହକକୁ ବାଣ୍ଟିବାରେ ଏ ମହୋତ୍ସବଟି ସହାୟକ ହେଉଛି। ଇଏ ମଧ୍ୟ ବଡଚଣା ମହୋତ୍ସବ ଅନେକ ଗଣପର୍ବରେ ପରିଣତ ହେଇଛି, ଯାହାକୁ ଅନ୍ୟମାନେ ବେଶ ପାଳନ କରୁଛନ୍ତି। ଏ ରାଜ୍ୟର ଅନ୍ୟତମ ଉତ୍ସବ ଭିତରୁ ଏ ମହୋତ୍ସବଟି ନିଶ୍ଚୟ ସ୍ମରଣୀୟ ହେଇ ରହିବ।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।